ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ତ ଜୁଇ ଫୁଲ ଗଛ। ଜୁଇ ଫୁଲ ଗଛ କେତେ ଛୋଟିଆ ଗଛଟିଏ ଆଣିଥିଲି, କିନ୍ତୁ କେତେ ବଡ଼ ଗ୍ରୋଥ୍ ହେଇଛି। ତାହେଲେ ଏଇ ଗଛରେ କିପରି କେୟାର ନେବା, ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯଦି ଗଛର କେୟାର ନେବାନି, ଭଲ ଫୁଲ ମଧ୍ୟ ଆସିବନି। ଏ ଗଛଟି ଏତେ ବାସ୍ନା ଫ୍ରେଣ୍ଡସ୍, ଗୋଟିଏ ଗଛ ଗାର୍ଡ଼େନରେ ରଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ। ଯେତେବେଳେ ଆପଣ ସନ୍ଧ୍ୟାବେଳେ ବୁଲି ଆସିବେ ଗାର୍ଡ଼େନକୁ, ଟିକେ ଚା ପିଇବେ, କେତେ ବଢ଼ିଆ ଲାଗିବ। ଏଇ ଗାର୍ଡ଼େନଟି ଏତେ ବାସ୍ନାରେ ପୁରା ପୁରି ଉଠିବ। ତାହେଲେ ଆପଣ ନିହାତି ଭାବରେ ଏଇ ଗଛଟିକୁ ରଖନ୍ତୁ। ଆପଣ ତ ଜାଣିଛନ୍ତି, ଯେମିତି ମଲ୍ଲି ଆଉ ଜୁଇ ଏଇସବୁ ବହୁତ ବଢ଼ିଆ ବାସ୍ନା ହେଲେ ହିଁ ଆମର ପଜିଟିଭ୍ ଏନର୍ଜି ଘରକୁ ଆସେ, ଆପଣମାନେ ଜାଣିଛନ୍ତି। ଏଇ ଗଛଟିର ଫୁଲ ମଧ୍ୟ ଆପଣ ଠାକୁରଙ୍କୁ ଦେଇପାରିବେ, ନିଜେ ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଶୁଖିଲା ଡାଳ ଅଛି ଆପଣ କାଢ଼ି ନିଅନ୍ତୁ। ଆଉ ଯଦି ଗଛ ଗ୍ରୋଥ୍ ହେଇନି, ଆପଣ ଟିକେ ଟିକେ ସଫ୍ଟ ପ୍ରୁନିଂ ମଧ୍ୟ କରି ନିଅନ୍ତୁ। ଆଉ ପତ୍ର ଯାହା ବି ଆପଣଙ୍କର ଖରାପ ହେଇଛି, ସେ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ। ଏଇ ପତ୍ର ଗୁଡ଼ିକୁ ଯଦି ଶୁଖିଲା ପତ୍ର ଆପଣ ନ କାଢ଼ୁଛନ୍ତି, ତାହେଲେ ଏଇ ଫଙ୍ଗସ୍ ଲାଗି ଆପଣଙ୍କର ଡାଳ ଗୁଡ଼ିକ ମଧ୍ୟ ଶୁଖିଯିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ ଏହିପରି ଭାବରେ ଡାଳ, ଶୁଖିଲା ଡାଳ, ଶୁଖିଲା ପତ୍ର ଏଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଯେତିକି ଶୁଖିଲା ଡାଳ ହେଇଥିଲା, ପତ୍ର ହେଇଥିଲା, ସବୁଗୁଡ଼ିକ ମୁଁ କାଢ଼ି ନେଲିଣି। ଏବେ ତ କାଢ଼ି ନେଲି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ଆଉ ଯାହା ଅନାବନା ଗଛ ଉଠିଛି ମୂଳରେ, ମାଟିରେ, ଆଉ ଆପଣଙ୍କର ଯାହା ପତ୍ର ବି ପଡ଼ିଛି ଗମଲାରେ, ଆପଣ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଲି ଯାହା ବି ଘାସ ହେଇଥିଲା। ବର୍ତ୍ତମାନ ଆମେ ଟିକେ କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, ଗଛ ଖାଲି ରଖିଦେଲେ ହେବ ନାହିଁ। ଆପଣ ଗଛ ରଖିଦେଲେ ଭାବିବେ ଫୁଲ ଫୁଟିଯିବ, ତାର ବାଡ଼ିରେ ଫୁଟିଛି, ମୋ ବାଡ଼ିରେ ଫୁଟିଲାନି, ମୋର ଗଛରେ ଫୁଟିଲାନି। ଆପଣ ମନ ଦୁଃଖ କରିବେ ଯେ ମୋ ବାଡ଼ିରେ ଫୁଲ ହେଇଥାନ୍ତା, ତା ବାଡ଼ିରେ ଫୁଟିଛି, ମୋ ବାଡ଼ିରେ କିନ୍ତୁ କିଛି ହେଉନି। ଫ୍ରେଣ୍ଡସ୍, ଗୋଟିଏ କାରଣ କହିବି ଯେ ଆପଣ କେୟାର ନେଉନାହାନ୍ତି ଠିକ୍ରେ। ଯଦି ଆପଣ କେୟାର ନେବେ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ଗଛରେ ବି ଯଥେଷ୍ଟ ମାତ୍ରାରେ ଫୁଲ ଫୁଟିବ। ଖାଲି ଗଛ ରଖିଦେଲେ ହେବନି। ଆପଣ ଭାବୁଥିବେ ଗଛ ରଖି ଖାଲି ପାଣି ଦେଇଦେଲେ ଗଛ ହେଇଯିବ। ନାଇଁ ଫ୍ରେଣ୍ଡସ୍, ସେଇଠି ଭ୍ରାନ୍ତ ଧାରଣା। ଆପଣଙ୍କର ଫୁଲ ଫୁଟିବ ଅଳ୍ପ କିଛି, କିନ୍ତୁ ଯେତିକି ଫୁଟିବା କଥା ଆପଣଙ୍କର ଫୁଟିବ ନାହିଁ। ଦେଖନ୍ତୁ, କୋଡ଼ା ଖୋସା କଲାବେଳେ ଯଦି ଏ ବ୍ରାଞ୍ଚେସ୍ ଚେର ଗୁଡ଼ିକ ଛିଡ଼ି ଯାଉଛି, କିଛି ବି ଅସୁବିଧା ନାହିଁ। ଏଗୁଡ଼ିକ ଛିଡ଼ିଲେ ବି ଆପଣଙ୍କର ପୁଣି ଚେର ବାହାରିବ, ଆଉ ଥରେ ଗଛ ମଧ୍ୟ ଗ୍ରୋଥ୍ କରାଇବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି, ଆଉ ଯେଉଁ ଚେର ଗୁଡ଼ିକ ଛିଣ୍ଡିଥିଲା ବି ସେଗୁଡ଼ିକ ମଧ୍ୟ ମୁଇଁ କାଢ଼ି ନେଲି। ଏବେ ଆମେ ପ୍ରସ୍ତୁତ କରିବା କିଛି ଫର୍ଟିଲାଇଜର। ଫର୍ଟିଲାଇଜର ଆର ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ କିଛି ନେଉଛି ବର୍ମି କମ୍ପୋଷ୍ଟ କିଛି ନେଉଛି। ଆପଣ ବର୍ମି କମ୍ପୋଷ୍ଟ ନେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରନ୍ତି, ଯାହା ବି ନେଲେ ବି ହେବ। ଆଉ ଗୋବର ଖତ ମଧ୍ୟ ନେଇପାରନ୍ତି, କିନ୍ତୁ ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ଦେଖନ୍ତୁ, ଏଥିରେ ବାଇଗଣ ଯେଉଁ ପଡ଼ିଥିଲା ତା'ର ମୁଣ୍ଡଟି କାଟିକି ବି ମଧ୍ୟ ଦେଖନ୍ତୁ ସେଠି ମିଶିନି, ଆହୁରି ସବୁ ମିଶି ଯାଇଛି, କିନ୍ତୁ ଗୋଟେ ଗୋଟେ ଏମିତି ରହିଯାଇଥିବ, ପତ୍ର ଡାଳ ଗୁଡ଼ିକ ରହିଯାଇଛି। ଦେଖନ୍ତୁ, ଏଇ ଡାଳ ଗୁଡ଼ିକ ମଧ୍ୟ ମିଶିଯିବ। ବର୍ତ୍ତମାନ ମୁଁ ନେଲି ଗୋଟିଏ ଆଞ୍ଜୁଳା ବର୍ମି କମ୍ପୋଷ୍ଟ। ଆଉ କିଛି ନେବି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଯେତେବେଳେ ବି ଗୁଣ୍ଡ ଟିକେ ଦେଉଛନ୍ତି, ଆପଣ ଟିକେ ଗୁଣ୍ଡ କରିନିଅନ୍ତୁ। ଗୁଣ୍ଡ ଦେଲେ ଆପଣଙ୍କର ଅତି ଜଲ୍ଦି ମିଶିଯିବ ଗଛରେ। ଆଉ ମଧ୍ୟ କିଛି ଦେଇଦିଅନ୍ତୁ ବାୟୋ ଏନ୍ଜାଇମ୍। ଏଇଠି ମଧ୍ୟ ଅର୍ଗାନିକ୍ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଗୋଟିଏ ଛୋଟ ଚାମଚରେ ଚାମଚଟିଏ ଦେଲି। ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେବି, କ'ଣ ସେଇଠି? ସେଇଠି ହେଉଛି ଚା ଗୁଣ୍ଡ ଖତ। ଏଇ ଚା ଗୁଣ୍ଡ ଖତକୁ ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର ଫୁଲ ମଧ୍ୟ ବହୁତ ବଢ଼ିଆ ଫୁଟିବ ଆଉ ଟିକେ ଜଷ୍ଟ ଟିକେ ବଡ଼ ହେବ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକିକୁ ଗୋଳେଇ ନେଲି। କ'ଣ ନେଲି? ବର୍ମି କମ୍ପୋଷ୍ଟ, ଆଉ ନେଲି ବାୟୋ ଏନ୍ଜାଇମ୍, ଆଉ ନେଲି ସୋରିଷ ପିଡ଼ିଆ।
ଚା ଗୁଣ୍ଡ ଖତ। ଆଉ ଟିକିଏ ଦେଇଦେବା ନିମ ପିଡ଼ିଆ। କାହିଁକି ଏଇ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବନି। ଗୋଟିଏ ଛୋଟ ଚାମଚରେ ଚାମଚଟିଏ ଦେଲେ। ବର୍ଷା ଫ୍ରେଣ୍ଡସ୍ ହେଇଛି, ଏବେ ବର୍ଷା ହେଇ ଆମର ଗଛର ମାଟିରୁ ସବୁ ପୋଷକ ତତ୍ତ୍ୱ ଚାଲିଯାଇଛି। ପୋଷକ ତତ୍ତ୍ୱ ପଳେଇଗଲା ପରେ ଗଛର ଅବସ୍ଥା ଯାହା ହେବ, ତାହେଲେ ପୋଷକ ତତ୍ତ୍ୱ ଆଣିବାକୁ ହେଲେ ଆମକୁ କିଛି ପୋଷକ ତତ୍ତ୍ୱ ମଧ୍ୟ ଦେବାକୁ ପଡ଼ିବ। ଏହି ପୋଷକ ତତ୍ତ୍ୱ ଆମେ ଯଦି ଦେବା କେଉଁ ଦିନରେ କ'ଣ, ତାହେଲେ ନିହାତି ଭାବରେ ଆପଣଙ୍କର ଗଛ ତ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଫୁଲ ମଧ୍ୟ ଆସିବ ଯଥେଷ୍ଟ ମାତ୍ରାରେ। ତାହେଲେ ଆମେ ତ ଗୋଳେଇ ନେଲେ ଫର୍ଟିଲାଇଜରକୁ, ଏବେ ଆମେ ଦେଇ ନେବା ଗଛଟିରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି। ଏବେ ଆମେ ମିଶାଇ ନେବା। ଫ୍ରେଣ୍ଡସ୍, ଆପଣ ଗୋଟିଏ 8-10ଟି ଗଛ ଯଦି ରଖୁଛନ୍ତି ଗମଲାରେ, ଆପଣଙ୍କର ଫୁଲ କିଣିବା ଆବଶ୍ୟକ ନାହିଁ, ଠାକୁରଙ୍କ ପାଇଁ ଫୁଲ ହେଇଯିବ। ଆପଣ ଯଦି ଦିନକୁ 10 ଟଙ୍କାର ଫୁଲ କିଣୁଛନ୍ତି, ଆପଣଙ୍କର ମାସକୁ 300 ଟଙ୍କା ୱେଷ୍ଟ ହେଉଛି। ଆପଣ କିନ୍ତୁ କ'ଣ ସେଇଠି ସଜ ଫୁଲ ପାଉଛନ୍ତି କି ବାସି ଫୁଲ ପାଉଛନ୍ତି ଜାଣିପାରୁନାହାନ୍ତି। ଫୁଲ ବାଲି ବାସି ଫୁଲ ବି ଆଣିକି ବିକି ଦେଉଛନ୍ତି ରଖିକି। ହେଲେ ଯଦି ଆମେ ସଜ ଫୁଲଟିଏ ଠାକୁରଙ୍କୁ ଦେବା, ନିହାତି ଭାବରେ ଆମ ହାତ ତିଆରି ଫୁଲ, ଆମେ ପରିଶ୍ରମ କରିକି ହାତରେ ଗଛଟି ଲଗେଇ ପାଣି ଦେଉଛେ, ପରିଶ୍ରମ କରୁଛେ, ତାର ଫଳସ୍ୱରୂପ ସେ ଫୁଲଟି ନେଇ ଆମେ ଠାକୁରଙ୍କୁ ଦେଉଛେ, କେତେ ଶାନ୍ତି ଅନୁଭବ କରୁଛନ୍ତି। ଆପଣ ନିହାତି ଭାବରେ ନା ଗୋଟିଏ ଦୁଇଟି ଗଛ ରଖନ୍ତୁ, ଦେଖନ୍ତୁ, କେୟାର ନେଇ ଆପଣ ଫୁଲ ଠାକୁରଙ୍କୁ ଦିଅନ୍ତୁ, 300 ଟଙ୍କା ରହିବ ନିହାତି ଭାବରେ ଆପଣଙ୍କର ଅତି କମ୍ରେ। ଆହୁରି ଠାକୁର ମନ୍ଦିରକୁ ଗଲେ ତ ଅଧିକା ଫୁଲ ଦରକାର। ଆପଣ ଯଦି ଫୁଲ ଗଛ କିଛି ରଖି ଆପଣ ଫୁଲ ସତେଜ ଫୁଲ ଠାକୁରଙ୍କୁ ଦେଉଛନ୍ତି, ବହୁତ ଭଲ। ଆଉ ମଧ୍ୟ ଫୁଲ ଗଛ ଘର ପାଇଁ ବହୁତ ପଜିଟିଭ୍ ଏନର୍ଜି ଆଣିବ ଫ୍ରେଣ୍ଡସ୍। ଯେତେ ନେଗେଟିଭ୍ ଥିଲେ ମଧ୍ୟ ପଜିଟିଭ୍ ଏନର୍ଜି ଆଣିବ। ତାହେଲେ ଆମେ ଫୁଲ ଗଛ ନିହାତି ଭାବରେ ରଖିବା ଆବଶ୍ୟକ। ଆଉ ଏତିକି ଫର୍ଟିଲାଇଜର୍ ଦେଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯଦି ଗଛ ଗ୍ରୋଥ୍ ହେଇନି, ଟିକେ ସଫ୍ଟ ପ୍ରୁନିଂ କରିନିଅନ୍ତୁ। ସଫ୍ଟ ପ୍ରୁନିଂ କଲେ ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ହୋଇ ଭଲ ଫୁଲ ଫୁଟିବ। ଆଉ ମଧ୍ୟ କ'ଣ କରିବେ ନା, 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ପକାଇବେ, ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ମଧ୍ୟ ପକାଇ ନେବେ, 3-4 ଟୋପା ଫେଣ୍ଟି ନେବେ, ଫେଣ୍ଟି ଟିକେ ସ୍ପ୍ରେ କରିନେବେ। ମାସକୁ ଗୋଟିଏ ଥର ସ୍ପ୍ରେ କରିବେ। ଏତିକି ଯଦି କରୁଛନ୍ତି, ଆପଣଙ୍କର ନିହାତି ଭାବରେ ଭଲ ଫୁଲ ଆସିବ। ତାହେଲେ ମୁଁ ତ ଏଥିରେ ସ୍ପ୍ରେ ବଟଲରେ ମିଶାଇକି ରଖିଛି, ବର୍ତ୍ତମାନ ସ୍ପ୍ରେ କରିନେବା ଗଛଟିକୁ। ଖାଲି ଫ୍ରେଣ୍ଡସ୍ ଗଛଟିକୁ ରଖିଲେ ହେବ ନାହିଁ। ଏଥିରେ ଆପଣ ଜାଣିଛନ୍ତି ଲମ୍ବା ଲମ୍ବା ପୋକ ମଧ୍ୟ ଏଥିରେ ଧରନ୍ତି। ଯେଉଁ ପୋକ ଟଗର ଆଉ ତରାଟ ଆପଣଙ୍କର ଡବଲ ପ୍ୟାଟର୍ନର ଆଉ ଏଗୁଡ଼ିକରେ ମଧ୍ୟ ଧରନ୍ତି, ସୁଗନ୍ଧରାଜ ଏଗୁଡ଼ିକରେ ଆପଣଙ୍କର ନିହାତି ଭାବରେ ସେ ଲମ୍ବା ପୋକ ଗୁଡ଼ିକ ଧରି ନିଅନ୍ତି ଏଇ ପତ୍ରରେ। ସେଥିପାଇଁ ଆପଣ ମାସକୁ ଗୋଟିଏ ଥର ନିହାତି ଭାବରେ ସ୍ପ୍ରେ କରନ୍ତୁ। ଆପଣଙ୍କର ଗଛ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ପୋକ ହେବନି, ଗଛ ନିଶ୍ଚିତ ଭାବରେ ଭଲ ଫୁଲ ଆସିବ, ବଡ଼ ବଡ଼ ଫୁଲ ମଧ୍ୟ ଆସିବ ଆଉ ଯଥେଷ୍ଟ ମାତ୍ରାରେ ଫୁଲ ଆସିବ। ଆପଣ ଏ ଗଛଟିକୁ ମଧ୍ୟ ଖରାରେ ରଖନ୍ତୁ। ଖରାରେ ରଖିଲେ ଗଛଟି ଭଲ ରହିବ। ଆଉ ପାଣି ଦିଅନ୍ତୁ। ଯଦି ବର୍ଷା ହେଉନି, ଆପଣ ନିହାତି ଭାବରେ ଛୋଟିଆ ଗମଲାରେ ଲଗେଇଛନ୍ତି, ତାହେଲେ ଆପଣ ପାଣି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋଡ଼ି ମୋଡ଼ି ହେଇଯାଇଛି। ଏଇଠି ମଧ୍ୟ ଦେଖନ୍ତୁ, ଏମିତି ମୋଡ଼ି ହେଇକି ତାର ପୋକ ମଧ୍ୟ ରହିବେ। ଦେଖନ୍ତୁ, ଏଇଠି ପୋକ ଏମିତି ମୋଡ଼ି ହେଇକି ଏଇ ପତ୍ରରେ ପୋକ ରହିବେ। ଏଇଠି ଗୋଟେ ପୋକ ନିଶ୍ଚିତ ଭାବରେ ଛୋଟ ପୋକ ହିଁ ଥିବ। ଏଇଠି ଦେଖନ୍ତୁ, ଏଇଠି ଛୋଟିଆ ପୋକ ଅଛି। ତାହେଲେ ଏମିତି ଯଦି ରହିବ, ତାହେଲେ ଗଛଟି ମଧ୍ୟ ନଷ୍ଟ କରିଦେବେ, ମୋଡ଼ି ମୋଡ଼ି ହେଇକି ପତ୍ର ଗୁଡ଼ିକରେ ରହିବେ। ଆପଣ ନିହାତି ଭାବରେ ସ୍ପ୍ରେ କରନ୍ତୁ, ଗଛଟିକୁ ସୁସ୍ଥ ରଖନ୍ତୁ, ଫୁଲ ମଧ୍ୟ ଯଥେଷ୍ଟ ପାଆନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଆଉ ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଲାଇକ୍ଟିଏ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍, ମୋତେ ଗୋଟେ ଖୁସି ଲାଗିବ। ଯାହା ହଉ ମୋର ଫ୍ରେଣ୍ଡସ୍ ମାନେ ମୋତେ ଲାଇକ୍ କଲେ, ବହୁତ ଖୁସି ଗୋଟେ ମନକୁ ଆସିବ ଆଉ ନିହାତି ଭାବରେ ଭିଡ଼ିଓ ଦେବି ଭାବିବି। ମୋତେ ଭଲ ଲାଗୁନି, ମୋ ଦେହ ବି ଭଲ ରହୁନି, ପ୍ରାୟ ସମୟ ମୋତେ ଭଲ ଲାଗୁନି, ଟିକେ ଟିକେ ମଝିରେ ମଝିରେ ଏମିତି ହେଉଛି। ଯେହେତୁ ମୁଁ ତ ବହୁତ ସିରିୟସ୍ ହେଇଥିଲି, ଆପଣମାନଙ୍କୁ କହିଛି ବି, ଏବେ ତଥାପି ଭିଡ଼ିଓ ଆଣୁଛି। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।